ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀକୁ ନେଇ ଜର୍ମାନୀର ଖୋଲା ହସ୍ତକ୍ଷେପ, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ଭାରତ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଗିରଫଦାରୀ ଉପରେ ଦେଶର ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ରଙ୍କ ମନ୍ତବ୍ୟକୁ ନେଇ ଜର୍ମାନ ଦୂତାବାସର ଡେପ୍ୟୁଟି ହେଡ୍ ମିଶନ ଜର୍ଜ ଏଞ୍ଜୁଏଲରଙ୍କୁ ତଲବ କରିଛି ଭାରତ। ଦେଶର ଆଭ୍ୟନ୍ତରୀଣ ମାମଲାରେ ଜର୍ମାନ ହସ୍ତକ୍ଷେପ କରିଛି ବୋଲି ଅଭିଯୋଗ ଆଣିଛି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। ଏକ ବିବୃତ୍ତିରେ ଜର୍ମାନୀର ବୈଦେଶିକ ବ୍ୟାପାର ମୁଖପାତ୍ର ଆଶା କରିଛନ୍ତି ଯେ କେଜରିୱାଲଙ୍କ କ୍ଷେତ୍ରରେ ନ୍ୟାୟପାଳିକାର ସ୍ୱାଧୀନତା ଏବଂ ମୌଳିକ ଗଣତାନ୍ତ୍ରିକ ନୀତି ସହିତ ଜଡ଼ିତ ମାନକ ପ୍ରୟୋଗ ହେବ। ଅନ୍ୟମାନେ ଯେପରି ଅଭିଯୋଗର ସମ୍ମୁଖୀନ ହେଉଛନ୍ତି, ସେହିଭଳି କେଜରିୱାଲ ମଧ୍ୟ ଏକ ସ୍ୱଚ୍ଛ ଏବଂ ନିରପେକ୍ଷ ବିଚାର ପାଇଁ ହକଦାର। ଏପରିକି କେଜରିୱାଲ ଉପଲବ୍ଧ ସମସ୍ତ ଆଇନଗତ ଦିଗକୁ କୌଣସି ପ୍ରତିବନ୍ଧକ ବିନା ବ୍ୟବହାର କରିପାରିବେ ବୋଲି, ବିନା ପ୍ରତିବନ୍ଧକରେ ବ୍ୟବହାର କରିପାରିବେ ବୋଲି ସେ ମତ ରଖିଥିଲେ। ଜର୍ମାନ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ରଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ପ୍ରକାଶ କରି ଭାରତ ଜର୍ମାନ ଦୂତାବାସର ଡେପ୍ୟୁଟି ହେଡ୍ ମିଶନ ଜର୍ଜ ଏଞ୍ଜୁଏଲରଙ୍କୁ ଡକାଇ ଏହାର ନ୍ୟାୟିକ ପ୍ରକ୍ରିୟାରେ ହସ୍ତକ୍ଷେପ କରିଛି ବୋଲି କହିଛି।